ବେଦାନ୍ତ କାରଖାନାଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ବସନ୍ତପଡ଼ା ଗାଁ। ଏହି ଗାଁ ଦେଇ କମ୍ପାନୀରେ ନିୟୋଜିତ ଶହ ଶହ ହାଇୱା ତଥା ଭାରିଯାନ ବକ୍ସାଇଟ୍ ବୋଝେଇ କରି ଯାତାୟାତ କରୁଛି। ଫଳରେ ପ୍ରବଳ ମାତ୍ରାରେ ବକ୍ସାଇଟ୍ ବୋଝେଇ ଗୁଣ୍ଡ ଉଡୁଥିବାରୁ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି। ବକ୍ସାଇଟ୍ ଗୁଣ୍ଡ ଯୋଗୁଁ ଗାଁର ବହୁ ଲୋକ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଲେଣି। ଏପରିକି ଲୋକଙ୍କ ହାଣ୍ଡିଶାଳରେ ମଧ୍ୟ ବକ୍ସାଇଟ୍ ଗୁଣ୍ଡ ପଶୁଛି। ବକ୍ସାଇଟ୍ ଗୁଣ୍ଡ ଦ୍ୱାରା ଚର୍ମ ରୋଗ, କିଡନୀ ରୋଗ, ଶ୍ୱାସ ରୋଗ ବ୍ୟାପିବାରେ ଲାଗିଛି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଆଦୌ ନିଘା ନାହିଁ। କାରଖାନା ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା କିନାରୀ, ବରଭୋଟା, କର୍ଟଦୁଆ, ମାଳିକୁକୁଡ଼ା ଆଦି ଗାଁକୁ ବିସ୍ଥାପିତ କରି 115ରୁ ଅଧିକ ପରିବାରକୁ ଘର ଦେଇ କମ୍ପାନୀ ବେଦାନ୍ତ ନଗର ସୃଷ୍ଟି କରିଛି। ହେଲେ କାରଖାନା ଅତି ନିକଟରେ ଥିବା ବସନ୍ତପଡ଼ା ଗାଁ ଉପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ କାହିଁକି ଦୃଷ୍ଟି ପଡୁନାହିଁ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି।
କାଲି ଯେନ୍ ଖରାପ ହେଲେ ସେ ହେଲା ମୋର୍ ମା। ତାର୍ପରେ ତାକେ ମେଡ଼ିକାଲ ବି ନେଇଥିଲି, ଆମର ବିଷମକଟ ନେଇଥିଲି, ଶ୍ୱାସ ରୋଗ ଥିଲା। ତାର୍ପରେ ଟିବି ବେମାର ବାହାରିଲା। ତାର୍ପରେ ଆମର ଏଇନା ଲାଞ୍ଜିଗଡ଼ ବି ନେଇଥିଲି, ହେଲେ ବି କିଛି ହେଇପାରିଲା ନାହିଁ ଆରୁ ଖରାପ ହେଇଗଲେ।
କାଣା ଡକ୍ଟର କାଣା ବୋଇଲା, କାଁ ଲାଗି ଏଇଟା ସବୁ ହେଲା?
ଏଇଟା ଡଷ୍ଟ ଉଡ଼ି କରି ଯେନ୍ଟା ଟିବି ବେମାର ହେଇଛି। ତାର୍ପରେ ଆଖି ବି ଖରାପ ହେଇଯାଇଥିଲା ଏଇଟା ଡଷ୍ଟ ଉଡ଼ି ଉଡ଼ି କରି। ଆମର ଇନ ରେଡ଼ମଡ଼ ପଏଣ୍ଟର ଡଷ୍ଟ ତ ଅଧିକା ଉଡ଼ୁଛି।
ଆମର ବହୁତ କିଛି ଗଛ ପତ୍ର ଲଗେଇଛୁ, ଫଲ ମଲ କିଛି ଗୋଟେ ଆମେ କରି କରି ଖାଇବୁ, ବଞ୍ଚିବୁ। ଆମେ ସେ ଅନୁସାରେ ଆମେ ଥିଲୁ, ଆଗରୁଠୁ ବି ଥିଲୁ, ଏବେଠୁ ବି ଅଛୁ। ସେ ଜାଗାରେ ଦେଖ ନାହିଁ, ଆମର ଏବେ ଜାମ ଗଛ ହଉ, ତେନ୍ତୁଲ ହେଉ ବା ମୁନଗା ଗଛ ହେଉ, ସବୁ କିଛି ଆପଣ ଗଛ ପତ୍ର ବି ଦେଖିପାରୁଥିବେ। ଗଲାବେଳେ ଆମର ରାସ୍ତା ସାଇଡ଼୍ରେ ବି ଏବେ ଧାନ କରାହେଇଛି, ସେଇଠି ବି ବହୁତ ଏଫେକ୍ଟ ପଡ଼ୁଛି।
ବସନ୍ତପଡ଼ା ଗ୍ରାମବାସୀଙ୍କୁ ଅନେକ ମିଛ ପ୍ରତିଶ୍ରୁତି ଦେଇ ଚାଲିଛି କମ୍ପାନୀ, ହେଲେ ତାହା କେବେ ଫଳପ୍ରଦ ହୋଇପାରୁନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀ ଅନେକ ଥର ଆନ୍ଦୋଳନ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଆଜି ନହେଲେ କାଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆମ ଗାଁ ଉପରେ ପଡ଼ିବ ବୋଲି ଆଶା ବାନ୍ଧି ରଖିଛନ୍ତି ଗ୍ରାମବାସୀ।
ଅସୁବିଧା ହେଉଛି ବୋଇଲେ ଆଜ୍ଞା ସବୁ ଅସୁବିଧା ହେଉଛି। ଏବେ ନାଇଁ କି ପାଣି ପିଇଲେ ମଧ୍ୟ ବି ବେମାର ଆସୁଛି, ଯେଉଁ ଶାଗ ଖାଇଲେ ମଧ୍ୟ ବି ସେ ବେମାର ଆସୁଛି। ବର୍ଡା ଶାଗ ପତ୍ର ସବୁ ଆଣବା ବେଲକେ ଗାଗର ସବୁ ଚର୍ମ ରୋଗ ରାଗି ଲାଗୁଛି। ହେନ୍ତି କରି ସବୁ ଗୋଟେ କ'ଣ ଜିନିଷ ଆଇଲା, ମୁଇଁ ବି ଘାବରା ହେଇଯାଉଛି। ଆମର ପିଲା ଛୁଆ ବର୍ବାଦ ହେଇଯିବେ। ମକେ ତ ଆଖି ଡିଷ୍ଟର୍ବ ଦିଶୁନାହାନ୍ତି ବଲ କରି ଏମିତି କଦରା ପଡ଼ିଯାଉଛି, ଉଡ଼ି ଯାଉଛି ବୋଇଲେ ପତର ତୁଲିଯିବି, ପତରରେ କଦରା ପଡ଼ିଥିବା, ସେ ପତରର କଦରା ପଡ଼ିଯିବ ଆଖିରେ ବୋଇଲେ ଆଖି ରେତି ଦେଲେ ଆଖି ଖରାପ ହେଇଯାଉଛି। ହେନ୍ତି କରି ନଜରଟା ଟିକେ ମକେ ବି ଦିଶୁନାହାନ୍ତି, ଏମିତି ହେଇଯାଉଛି।
ଧୂଳି ଉଡ଼ୁଛି, ଘର ଘର ସମସ୍ୟା ହେଉଛି, ମାଟି ଧୂଳି ଉଡ଼ୁଛି, ଖାଇବାର ଭାତରେ ଡାଲିରେ ସବୁ ଜାଗାରେ ଧୂଳି ଉଡ଼ୁଛି। ସେଥିପାଇଁ ରାସ୍ତାଘାଟ ବି ସବୁ ଅସୁବିଧା, ସବୁରେ ଧୂଳି ଉଡ଼ୁଛି। ପିଲାମାନଙ୍କର ସ୍କୁଲ ପାଠ ପଢ଼ିବା ଜାଗା ବି ବହୁତ ଅସୁବିଧା ସମସ୍ୟା ହେଉଛି।
ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାର କଥା, କେବେ ବସନ୍ତପଡ଼ାବାସୀଙ୍କ ଏହି ଦାବିକୁ ଗ୍ରହଣ କରୁଛନ୍ତି ଉଭୟ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ।
ଅଞ୍ଚଳର ସାମଗ୍ରିକ ବିକାଶର କଥା କହି ଗଢ଼ି ଉଠିଲା ବହୁରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତ। ହେଲେ ଆଜି ସେହି କମ୍ପାନୀ ଲୋକଙ୍କ ପାଇଁ ପାଲଟିଛି ଅଭିଶାପ। କମ୍ପାନୀର ରେଡ଼ମଡ଼ ଫଣ୍ଡରୁ ଉଡ଼ୁଥିବା ବକ୍ସାଇଟ୍ ଗୁଣ୍ଡ ଏବେ ଲୋକଙ୍କ ପାଇଁ ପାଲଟିଛି ବିଷ। ଆଉ ଏହାକୁ ନେଇ ଲୋକଙ୍କର ଗୋଟିଏ ଦାବି, ବିସ୍ଥାପନ। ଆଉ ଏଥିପ୍ରତି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ।